ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1173, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଯେଉଁମାନେ ବି ଜେଟି ପାଇଁ, OFS ପାଇଁ, ଓଟେଟ୍ ପାଇଁ କିମ୍ବା ହାଇସ୍କୁଲ ଟିଚର୍ ଆପଣ ମେନ୍ ଏକ୍ଜାମ୍ ପାଇଁ ଫୋର୍ଥ ଫେଜ୍ ପାଇଁ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଭେରି ମିନିମାଲ୍ କଷ୍ଟରେ ଆପଣ ପାଇପାରିବେ କୋର୍ସ। ଆଣ୍ଡ ମକ୍ ଟେଷ୍ଟ ଚାହୁଁଥିଲେ CI mock ଟେଷ୍ଟଟା ଡାଉନଲୋଡ଼ କରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆଜିର, ମାନେ ବହୁତ ଦିନର ପ୍ରତୀକ୍ଷା, ଯେମିତି ଚାତକଟେ ଚାହିଁ ରହିଥାଏ ମେଘକୁ, ମେଘ ପଡ଼ିଲେ ଖୁସି ହେଇ ନାଚି ଉଠେ, ଆଜି ସେଇଭଳି ପରିସ୍ଥିତି ହାଇସ୍କୁଲ ଶିକ୍ଷକମାନଙ୍କର। ସେମାନେ କଣ୍ଟ୍ରାକ୍ଚୁଆଲ୍ ଥିଲେ, ସେମାନେ ରେଗୁଲାର ଅର୍ଡ଼ର ଆସିସାରିଛି। ମୁଁ ଆପଣଙ୍କୁ ଦେଖାଉଛି ଚିଠି। ଆପଣ ଦେଖୁଛନ୍ତି 8474 ଲେଟର୍ ନମ୍ବର, 13/4/2023ରେ ଇସ୍ୟୁ ହେଇଛି। ବହୁ ପରିଶ୍ରମ କରିଛନ୍ତି ଆ ପଛରେ ସେମାନେ ଏବଂ ଯାହା ହଉ ଆଜି ରେଗୁଲାର ଅର୍ଡ଼ର ଆସିଗଲା, regularisation of contractual initial appointed teacher. And ଆପଣ ଦେଖୁଛନ୍ତି ଜିଏ ପିଜିର ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆବଲିସ୍ ଯେଉଁ ଥିଲା, ସେ ଆବଲିସ୍ ରୁଲ୍ ଅନୁସାରେ ଏଇଟା କରାଗଲା। And regularization of those teachers initial appointee appointed according to the Odisha Group B contractual appointment rule 2013 under ଯେଉଁମାନେ କରିଛନ୍ତି, ସେମାନଙ୍କର ରେଗୁଲାରାଇଜ୍ କରାଗଲା। ଆଣ୍ଡ ରିପିଲ୍ 2022 ରିପିଲ୍ ରୁଲ୍ ଅନୁସାରେ ତାଙ୍କର ଇମ୍ପ୍ଲିମେଣ୍ଟ କରାଗଲା। ଆଣ୍ଡ ସେକେଣ୍ଡ ପଏଣ୍ଟ କହୁଛି ଯେ regular service period of the teachers who have been appointed contractually prior the notification of Odisha Group B contractual appointment rule 2013 and have also complete 6 year of contractual service prior notification of the said 2013 rule will be counted, and the completion of 6 year contractual service and their seniority will be maintained. ତାଙ୍କ seniority maintain ରହିବ, seniority ତାଙ୍କ ଲସ୍ ହେବନି। ଆଣ୍ଡ ଏସବୁ ଧାରଣା ଦିଆହେଇଛି, ବଟ୍ ଏଇଟା ଗୋଟେ ବ୍ରିଫ୍ ଗାଇଡ଼ଲାଇନ୍ ନେବା ଦରକାର, କେମିତି ସେମାନଙ୍କର ଯେଉଁମାନେ ଅଛନ୍ତି ପ୍ରିୟର ସେମାନଙ୍କର ରହିବ, ଆପଣଙ୍କର କେତେଟା ଇନକ୍ରିମେଣ୍ଟ ଦିଆଯିବ, ଏଇ ଜିନିଷ ମାନେ ଗୋଟେ ଆସିବ। ବଟ୍ ଏଇଟା ଗୋଟେ ବର୍ତ୍ତମାନ ଯାହା ହେଲା, ବର୍ତ୍ତମାନ ବହୁତ ଆବଶ୍ୟକତା ଥିଲା, ତେଣୁ ସର୍ଟ ନୋଟିସ୍ ଇସ୍ୟୁ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ରେଗୁଲାରାଇଜେସନ୍ କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କ କରାଯିବ, ORV rule ଆକର୍ଡ଼ିଂଲି କରାଯିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଡିଟେଲ୍ସ। ନେକ୍ସଟ ଯେଉଁ ଆପଣଙ୍କର ଆନ୍ଦୋଳନ, ଯେଉଁ ଷ୍ଟ୍ରାଇକ୍, ଯେଉଁ ଆପଣଙ୍କର ମାନେ ଚେଷ୍ଟା ରହିଛି, ଚେଷ୍ଟାର ଫଳ ମିଳିଛି ନିଶ୍ଚିତ ଭାବରେ ଆମେ କହିବା। ଏହାକୁ ଦେଖି କିନ୍ତୁ ପ୍ରାଇମେରୀ ଟିଚର ମାନେ ଶିଖୁନାହାନ୍ତି କ'ଣ ପାଇଁ, ଜୁନିୟର ଟିଚର ମାନେ ଶିଖୁନାହାନ୍ତି କ'ଣ ପାଇଁ, ଆଶା ବାହାରେ। ଓକେ, ତ ନିଜ ରକ୍ତ ଗରମ ହେଉନି କ'ଣ ପାଇଁ? ଯାହା ବି ହଉ, ଗୋଟେ ଭଲ ପଦକ୍ଷେପ। ଆପଣ 12/4ରେ ଚିଠି ମୁଁ ଦେଖିବାକୁ ପାଇଛି। ଏଇ ଚିଠିରେ ଆପଣଙ୍କର ଅନଲାଇନ୍ ଟେଲିଗ୍ରାମ ମାଧ୍ୟମରେ ଅନୁଷ୍ଠିତ ହେଇଛି ମିଟିଂ। ଏଥିରେ ପାଖାପାଖି 20ଟି ଜିଲ୍ଲାର ସକ୍ରିୟ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ଆପଣଙ୍କର 2018 ମସିହାର ଯେଉଁ କନିଷ୍ଠ ଶିକ୍ଷକ ସଂଘ ଅଛି, ସେ ସଂଘ ବର୍ତ୍ତମାନ ଆପଣଙ୍କର ଏଇ ଚୁକ୍ତିଭିତ୍ତିକ ଏବଂ ନିଷ୍ଠୁରତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆପଣଙ୍କର ମାନସିକ, ଆର୍ଥିକ, ଶାରୀରିକ ଭାବରେ ବେଶ ମର୍ମାହତ ସମସ୍ତେ ଅଛନ୍ତି ସ୍ୱଳ୍ପ ଦରମାରେ। ତେଣୁ ସମସ୍ତଙ୍କୁ 28 ତାରିଖରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ସମସ୍ତଙ୍କ ନିଷ୍ପତ୍ତି କ୍ରମେ, ଯେଉଁଟାକି 20/4/2023 ସୁଦ୍ଧା ଯଦି କିଛି ଦାବି ପୂରଣ ନ କରନ୍ତି ସରକାର, ତେବେ 28 ସୁଦ୍ଧା ଆପଣଙ୍କର ରାଜରାସ୍ତାକୁ ଓହ୍ଲାଯିବ। ଏବଂ ଏହି ପରିପ୍ରେକ୍ଷୀରେ ଶିକ୍ଷୟିତ୍ରୀ ଶୁଭସ୍ମିତା ଷଡ଼ଙ୍ଗୀ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଭାରେ ଯୋଗ ଦେଇଥିବା ସକ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏବଂ ଆବାହକ ରହିଛନ୍ତି ଏମ୍ ଏନ୍ ପଦ୍ମଲୋଚନ ସାହୁ, ଯିଏକି 18 ମସିହା ବ୍ୟାଚ୍ରେ ଆପଣ ଯେତେବେଳେ ଚାକିରି ପାଇଲେ, ଚାକିରି ବାହାରିବା ପୂର୍ବରୁ ସେ ହିଁ ଲିଡ଼ିଂ ନେଉଥିଲେ ଆପଣମାନଙ୍କର। ଯାହା ବି ହଉ, ସୁଦୂର କଳାହାଣ୍ଡି ରହିକି ଆପଣଙ୍କର ଏଭଳି କାମ କରିପାରୁଛନ୍ତି, ସାହସ ଆପଣଙ୍କର ଯେଉଁ ରହିଛି ଏବଂ ପ୍ରୟାସ ରହିଛି, ସାଧୁବାଦ ଆପଣଙ୍କୁ। ଏବଂ ମାନେ ଏଇ ଜିନିଷ ବହୁତ ଆଗରୁ କରିବାର ଥିଲା। ଯେଉଁ ସଂଘ ଆପଣଙ୍କର ଥିଲା, ସେ ସଂଘ ଦ୍ୱାରା ବହୁତ ଆଗରୁ କରିବାର ଥିଲା, ବଟ୍ ପଛଘୁଞ୍ଚା କ'ଣ ପାଇଁ? ଯଦି ପଛଘୁଞ୍ଚା ହେଇଛି, କିଛି ଡିକ୍ଲାର ନ କରିଛି, ନ କରାହେଇଛି, ତାହେଲେ ମୁଁ ଅନୁରୋଧ କରିବି, ଅପିଲ କରିବି ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ, ଯେଉଁମାନେ 9000 କନିଷ୍ଠ ଶିକ୍ଷକ, 10,000 କନିଷ୍ଠ ଶିକ୍ଷକ ଅଛନ୍ତି, ଆପଣଙ୍କ ପରିବାର ସହ ଆପଣ 28 ତାରିଖ ଦିନ ରାଜରାସ୍ତାରେ ଉପସ୍ଥିତ ରୁହନ୍ତୁ। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣ ଦେଖିପାରିବେ ଚିଠି ଆସିସାରିଛି, ଡାଉନଲୋଡ଼ିଂ ଲେଟର୍, ଆପଣଙ୍କର interview letter for the post of principal, for the post of PRT music. Okay, ଆପଣ ଡାଉନଲୋଡ଼ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ, 5000+ ନନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର କଲେଜରେ ବିଭିନ୍ନ ପ୍ରକାର accountant, head clerk and assistant librarian, store keeper, lab technician, gardener, ଆଣ୍ଡ ଗ୍ୟାସ୍ ମ୍ୟାନ୍, ଏସବୁ ବିଭିନ୍ନ ପ୍ରକାର ପିଅନ୍, ୱାଚମ୍ୟାନ୍, ସବୁ ପ୍ରକାର ରିକ୍ରୁଟମେଣ୍ଟ ମିଶି 5093 ରିକ୍ରୁଟମେଣ୍ଟ ଆପଣଙ୍କର ପବ୍ଲିଶ ହେଇଛି। ଏଇଟା ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ଆକାରରେ ଆପଣଙ୍କ ଆଗରେ ଆସିଯିବ advertisement. And Director of Elementary Education Odisha, ଆପଣ ଦେଖିବେ ଯଦି 12/4 ଚିଠି, ଆପଣଙ୍କର ଜ୍ୟୋତି ରଞ୍ଜନ ମିଶ୍ର OSD ରହିଛନ୍ତି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଚିଠି କରିଛନ୍ତି ପଣ୍ଡିଚେରୀ ୟୁନିଭର୍ସିଟି ପଣ୍ଡିଚେରୀକୁ ଯେ ଆପଣଙ୍କ regarding the genuineness certificate of Shri Ghanshyam Bhoi, teacher ଯିଏ ଅଛନ୍ତି ଆପଣଙ୍କର। ଫାଷ୍ଟଲି ଦ ଡେପୁଟି ରେଜିଷ୍ଟ୍ରାର ଏକ୍ଜାମକୁ ଚିଠି କରିଛନ୍ତି ଏବଂ ଯେଉଁଟା ଇସ୍ୟୁ ହେଇଛି ତାର ଜେନ୍ୟୁନେସ୍ ଆପଣଙ୍କର ଜାଣିବା ପାଇଁ ଯେଉଁଟା କପି ଆଟାଚ୍ କରାହେଇଛି, ମୁଁ କପି ଦେଖାଉଛି। ତ ଏଇଭଳି ଭାବରେ ଆପଣଙ୍କର ବର୍ତ୍ତମାନ ତନାଘନା ଚାଲିଛି, ବିଭିନ୍ନ ଡିପାର୍ଟମେଣ୍ଟ ତନାଘନା ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମାନେ ଜେନ୍ୟୁନ୍ ସାର୍ଟିଫିକେଟ୍କୁ ଭେରିଫାଏ ପାଇଁ ଯେଉଁ ପ୍ରୟାସ କରାଯାଉଛି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା ଏଥିପାଇଁ ହେଲା ଯେ କ୍ୟାରିୟର ଆସେସମେଣ୍ଟ ସିଷ୍ଟମ୍ ଥିଲା ବୋଲି। ନେକ୍ସଟ ରହିଛି Government of Odisha Law Department ଚିଠି ରହିଛି ଆପଣଙ୍କର compliance of contempt clause case pending regarding the High Court. High Court ଯେତିକି କେସ୍ ପେଣ୍ଡିଂ ତାକୁ ସଲ୍ଭ କରିବା ପାଇଁ। ଏହା ସଲ୍ଭ ହେବା ଏତେ ଶୀଘ୍ର ସମ୍ଭବ ନୁହେଁ, ଠିକ୍ ଅଛି, ବଟ୍ ହେଇଯିବା ଦରକାର, ଉଚିତ ହେଇଯିବା ଉଚିତ ମଧ୍ୟ। ଏବଂ OSOB ପକ୍ଷରୁ ଆପଣ ଦେଖିପାରିବେ ନିଜର second semester and fifth semester ଆପଣଙ୍କର ଆସିଯାଇଛି, ମାନେ ଯେଉଁ ରହିଛି ଏକ୍ଜାମିନେସନ୍ ରେଜଲ୍ଟ ଆସିସାରିଛି, ଆପଣ ଦେଖିପାରିବେ। ଯେଉଁମାନେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍କୁ ଆସୁଛନ୍ତି, ଆପଣ ଦେଖିପାରିବେ ଆପଣଙ୍କର information regarding the open distance learning program offered by National Institute of Open Schooling NIOS regarding. And ଆଉ ଗୋଟେ କଥା, ଯେଉଁମାନେ ମାର୍କ ଦେଖିବାକୁ ଚାହୁଁଛନ୍ତି ମାର୍କ ବି ଦେଖିପାରିବେ। ଆଣ୍ଡ 14ରେ PG, 14ଟି PG ବିଭାଗର ନାମ ଲେଖା କରାଯିବ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏହା କରାଯିବ, CUECT ମାଧ୍ୟମରେ ପରିଚାଳନା କରାଯିବ। ଆପଣ ଦେଖିପାରୁଛନ୍ତି ଏପ୍ରିଲ 19ରେ ଆବେଦନ ଶେଷ ତାରିଖ ରହିଛି ଏବଂ 6 ବର୍ଷ ପୂରଣ କରିଥିଲେ ରେଗୁଲାର କର। ପାଖାପାଖି 600 ଜଣ DO, ତ DO data entry operator. ତ ଏଇ କଥା ଆପଣ ଗୋଟେ ପ୍ରେରଣା ଦେଉ, ଆଟଲିଷ୍ଟ କେବଳ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନେ ବାଦ ପଡ଼ିଗଲେ ତାଙ୍କୁ ପ୍ରେରଣା ଦେଉ ଏବଂ ଆପଣମାନେ ନ୍ୟାୟିକ ପ୍ରକ୍ରିୟାରେ ହେଉ, ରାସ୍ତାରେ ହେଉ, ନିଜ ଦାବି ହାସଲ କରନ୍ତୁ। ତ ଆପଣ ଦେଖିପାରୁଛନ୍ତି ପ୍ରାକ୍ଟିକାଲ ପ୍ରମାଣପତ୍ରରେ ଜାଲିଆତି, ସବୁଆଡ଼େ ଜାଲିଆତି, କେଉଁଠି ଆଉ ନାହିଁ ବୋଲି କଥା ନୁହେଁ। ଏବଂ ମେଡ଼ିକାଲରେ ପୂରଣ ହେଉନି ବିଭିନ୍ନ ପଦପଦବୀ ସୃଷ୍ଟି ହେବ 5000 ମେଡ଼ିକାଲ ଅଫିସ୍ ଯାହା ଆପଣ ଦେଖୁଥିଲେ। ତ ଏଇ ରହିଥିଲା ଆପଣଙ୍କର ଯେଉଁ ଅପଡ଼େଟ୍। ଏବଂ 6 ବର୍ଷ ଯେଉଁମାନେ ପୂରଣ କରିଛନ୍ତି 600 ଡାଟା ଏଣ୍ଟ୍ରି ଅପରେଟର, ସେମାନେ ରେଗୁଲାର ହେବେ। ଏବଂ ନେକ୍ସଟ ରହିଛି ଆପଣ 2019ରୁ ଜଣାପଡ଼ିଲାଣି ଦୁଇଟି ନକଲି କାରବାର, ନକଲି ସାର୍ଟିଫିକେଟ୍ ମାମଲାରେ। ଆପଣଙ୍କର ତିନୋଟି ଚିଠି ପରେ ଆପଣ ନୀରବ ରହିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। ନୀରବ ରହିବାର ଉଦ୍ଦେଶ୍ୟ ବି ଅଛି, ଆପଣଙ୍କର ମାଲ ପାଣି ପଶୁଛି, ଆପଣଙ୍କର ପେଟରେ ପଶୁଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସଚିବାଳୟ ସେବା ସଂଘର ବିକ୍ଷୋଭ ଏବଂ ଦରମା ଅସଙ୍ଗତି ଦୂର ଏବଂ ଯୁକ୍ତିଯୁକ୍ତ ପ୍ରସଙ୍ଗ କ୍ୟାଡର ପୁନର୍ଗଠନ ଦାବି ରହିଛି। ଆଣ୍ଡ ବିଦ୍ୟାଳୟକୁ ଗୋଟେ ସ୍ଥାୟୀ ଆପଣଙ୍କର ପଟ୍ଟା ପ୍ରଦାନ ଆପଣଙ୍କର ପ୍ରଶାସନ ଆମେ କହିପାରିବା ତାକୁ। ସରକାର ଆପଣଙ୍କର ସ୍କୁଲ ପଟ୍ଟା ଯେଉଁ ମାନେ ଦେଉଛନ୍ତି ପ୍ରତି ସ୍କୁଲକୁ, ବର୍ତ୍ତମାନ ଯାଏଁ ବହୁତ ସ୍କୁଲ ଅଛନ୍ତି ପଟ୍ଟା ପାଇପାରିନାହାନ୍ତି। ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁମାନେ ଗ୍ରୁପ୍ ଡି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ରିଫଣ୍ଡ ଆସୁଛି, ଆପଣ ଚେକ୍ କରିପାରିବେ ନିଜ ଆକାଉଣ୍ଟରେ। ଅପଡ଼େଟ୍ ରହିଛି ପଶ୍ଚିମବଙ୍ଗ ମଧ୍ୟାହ୍ନ ଭୋଜନରେ 100 କୋଟିର ଦୁର୍ନୀତି। 100 କୋଟି ଦୁର୍ନୀତି ପରେ ବି ଆପଣଙ୍କର ବର୍ତ୍ତମାନ ମମତା ବାନାର୍ଜୀ ସବୁଠୁ ଗରିବ, ଜଗନ ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ତୃତୀୟ ନମ୍ବରରେ ଅଛନ୍ତି। ଏଠି ରାଜନୀତି କଥା, କେଉଁ ପାଣି କୁଆଡ଼େ ବହିବ ଆପଣ ବି କହିପାରିବେନି, ମୁଁ ବି କହିପାରିବିନି। ଏବଂ ଆପଣଙ୍କର ନେକ୍ସଟ ରହିଛି Director of Technical Education and Training Cuttack ରହିଛି। ITI ଯେଉଁ ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ କରିଥିଲେ, ଯେଉଁମାନେ କ୍ଲାସ୍ କରୁଥିଲେ, ଟାଇମିଂ ଚେଞ୍ଜ ହେଇଛି, ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ ଟାଇମିଂ କରାହେଇଛି। ଆପଣ ଦେଖିପାରୁଛନ୍ତି ଥିଓରି, ପ୍ରାକ୍ଟିକାଲ ସବୁକିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଗୋଟେ ଅପଡ଼େଟ୍ ଯେ ଗ୍ରୀଷ୍ମ ପ୍ରବାହ ଯଦି ବଢ଼ୁଛି, ଆଜି ବହୁତ ସାରା ଆପଣଙ୍କର ଅଛି ଟେମ୍ପରେଚର୍, ଆଣ୍ଡ ଯଦି ଗ୍ରୀଷ୍ମ ପ୍ରବାହ ବଢ଼ୁଛି ତାହେଲେ ଆପଣଙ୍କର 16 ପରେ ନିଷ୍ପତ୍ତି ନିଆଯିବ ବା 16ରେ ନିଷ୍ପତ୍ତି ନିଆଯିବ କ'ଣ କରାଯିବ। ଏବଂ ଯଦି ଗ୍ରୀଷ୍ମ ପ୍ରବାହ କମିଗଲା ତାହେଲେ 16 ତାରିଖରୁ ଖୋଲିଯିବ ସ୍କୁଲ ସୋମବାର ଠାରୁ। କଲେଜ ବର୍ତ୍ତମାନ ପରୀକ୍ଷା ଚାଲିଛି, କଲେଜ ପରୀକ୍ଷା ସରିଲେ ଯାହା ନିଷ୍ପତ୍ତି ନିଆଯିବ। ତ ଏଇ ରହିଥିଲା ଆଜି କମ୍ପ୍ଲିଟ୍ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବି। ପୁଣି ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।